ବଞ୍ଚିଛି, ବଞ୍ଚିଛି ମାମୁଁ।
ମୃତ୍ୟୁକୁ ପାଖରେ ଦେଖି କେମିତି ଲାଗୁଛି ଲିସା? ଡରିଗଲୁ ନା ତୁ? ଏବେ ତ ତୁ ଏମିତି ଡରି ଡରି ବଞ୍ଚିବୁ ଲିସା। ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ଘଡ଼ି ମରିବାର ଡର ତୋ ପଛରେ ଏମିତି ଗୋଡ଼େଇ ବୁଲିବ।
ଇଏ କ'ଣ ହେଉଛି ଭାଣିଜୀ? ଏତେ ଲୋକ ଏଠି ଗଦା ହେଇଛନ୍ତି, ତୁ ଏତେ ଜୋରେ ଚିତ୍କାର କରୁଛୁ?
ମାମୁଁ, ଏମାନେ ସବୁ ମିହିର ଶୋକସଭା ପାଳନ କରିବା ପାଇଁ ଆସିନାହାନ୍ତି, ଏମାନେ ମୋ ଶୋକ ପାଳନ କରିବା ପାଇଁ ଆସିଛନ୍ତି ମାମୁଁ।
ଆରେ ଭାଣିଜୀ, ଏମିତି ପାଗଳୀଙ୍କ ଭଳି କ'ଣ କଥାବାର୍ତ୍ତା କରୁଛୁ?
ପାଗଳିଙ୍କ ଭଳିଆ କଥାବାର୍ତ୍ତା କହୁନି ମାମୁଁ। ଦେଖ, ମିହିର ଫଟୋ ଜାଗାରେ କେମିତି ମୋ ଫଟୋ। ଏଠିକି ମିହିର ଫଟୋ କେମିତି ଆସିଲା?
ଆରେ ଭାଣିଜୀ, ମିହିର ଶୋକସଭାରେ ମିହିରର ଫଟୋ ରହିବନି ତା କ'ଣ ତୋ ଫଟୋ ରହିବ? ଲାଗୁଛି ମିହିରର ମୃତ୍ୟୁ ଖବର ତୋ ମୁଣ୍ଡରେ ପୁରା ଭୂତ ହୋଇ ପଶିଯାଇଛି। ଶୁଣ, ତୋ ଦେହ ଠିକ୍ ନାହିଁ, ଚାଲ ଏଠୁ ଆମେ ଫେରିଯିବା।
ନାଇଁ ମାମୁଁ, ଆସିଛି ଯେତେବେଳେ ମିହିରକୁ ଶ୍ରଦ୍ଧାଞ୍ଜଳି ନ ଦେଇ ଚାଲିଯିବା କେମିତି?
ତ ଠିକ୍ ଅଛି, ତାହେଲେ ସୁସ୍ଥ ମଣିଷଙ୍କ ଭଳି ମୁଣ୍ଡ ଠିକ୍ ରଖି ଠିକ୍ ଲୋକ ଭାବରେ କଥାବାର୍ତ୍ତା କର, ଏମିତି ପାଗଳୀଙ୍କ ଭଳିଆ ନୁହଁ।
ମୋ ଇଚ୍ଛା ଆଉ ଏ ଦୁନିଆରେ ନାହିଁ। ତୋ ବାବା ବି ଏବେ ଗଲା। ଏବେ ତତେ ଆଉ କିଏ ସମ୍ଭାଳିବ ରେ ବାବା?
ଆୟୁଷ ମୋ ପୁଅ ନୁହେଁ, ଇଚ୍ଛାର ପୁଅ। ମୁଁ ତ ତୁଳସୀ, କିନ୍ତୁ ମିହିର ମତେ ତା ସ୍ତ୍ରୀର ନାଁ ଆଉ ଚେହେରା ଦେଇ ତୁଳସୀରୁ ଇଚ୍ଛା କରିଦେଇଛି। ବାସ୍, ସେଇଠି ତ ଆୟୁଷ ସାଙ୍ଗରେ ମୋର ଏ ସମ୍ପର୍କ।
ଦେଖ ମାମା, ମୁଁ ତମକୁ କେମିତି ସାଇତିକି ରଖିଛି।
ଆୟୁଷ ମୋର ପୁଅ ନ ହେଇ ମଧ୍ୟ ମୁଁ ତାକୁ ମାର ମମତା ଦେଇ ଆସିଛି। ଗୋଟେ ଥର ଆୟୁଷ ତା ମାକୁ ହରେ ମା ଛେଉଣ୍ଡା ହେଇସାରିଥିଲା, ଆଉ ଏବେ ମୋ ପରେ ପୁଣି ସେ ଏକୁଟିଆ ହେଇଗଲା।
ମାମା କେବେ ଆସିବେ? ମାମା କୋଉଠି ଗଲେ? ମାମା କାହାନ୍ତି?
ତୋ ମାମା ଏଇଠି ଅଛି ବାବା, ଦେଖ, ତୋ ପାଖରେ ଠିଆ ହେଇଛି, ଦେଖ ବାବା।
ମତେ ମୋ ମାମାଙ୍କ କଥା ବହୁତ ମନେ ପଡୁଛି।
ଆୟୁଷ।
ଅଙ୍କଲ, ତମେ ତ ମୋ ମାମାଙ୍କ ଫ୍ରେଣ୍ଡ ନା? ମୋ ମାମା କାହାନ୍ତି? ମୋ ମାମାକୁ ମୋ ପାଖକୁ ନେଇ ଆସ, ମୋର ତାଙ୍କ କଥା ବହୁତ ମନେ ପଡୁଛି।
ଆୟୁଷ, ତୋ ମାମା ତତେ ଛାଡ଼ି କୁଆଡ଼େ ଚାଲିଗଲେ ମୁଁ ଜାଣିନି ରେ ବାବା।
ମୋ ମାମାଙ୍କୁ କିଏ ନେଇଯାଇଛନ୍ତି? ମୁଁ ତାଙ୍କୁ ସବୁବେଳେ ଖୋଜୁଛି।
ଜଣା ନାହିଁ ଆଗକୁ ଏ ପିଲାର ଭାଗ୍ୟରେ କ'ଣ ଲେଖା ଅଛି।
ଆୟୁଷ, ସତରେ ଆୟୁଷ, ତୁ କେଡ଼େ ହତଭାଗା। ପ୍ରଥମେ ତୋ ମା ତତେ ଛାଡ଼ିକି ଚାଲିଗଲା, ଆଉ ଏବେ ଗାଡ଼ି ବମ୍ ବ୍ଲାଷ୍ଟରେ ତୋ ବାପା ବି ତତେ ଛାଡ଼ିକି ଚାଲିଗଲେ।
ଏତେ ଦୁଃଖରେ ନଥିବୁ ତୁ ସତରେ। ତୁଳସୀ, ତୁ ଏଠି କ'ଣ ପାଇଁ ଆସିଛୁ?
ବଡ଼ ଦୁଃଖର ସହ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଡକ୍ଟର ମିହିରଙ୍କ ଭଳି ଜଣେ ମହାନ ପ୍ଲାଷ୍ଟିକ ସର୍ଜନ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ଏକଥା ସତ ଯେ ତାଙ୍କର ମହାନତାକୁ ଆମେ ଯେତେ ବି ପ୍ରଶଂସା କରିବା ସେତିକି କମ୍। ଡକ୍ଟର ମିହିର ତ ସ୍ୱୟଂ ଭଗବାନ। ଏମିତିକି ତାଙ୍କ ହାତରେ ଯାଦୁ ଥିଲା। ପ୍ଲାଷ୍ଟିକ ସର୍ଜରୀ ବଳରେ ସେ କେବଳ ମଣିଷର ଚେହେରା ବଦଳାଇ ପାରନ୍ତିନି, ବରଂ ମଣିଷର ଚେହେରା ବଦଳେଇ ତାର ଭାଗ୍ୟ ବି ବଦଳେଇ ଦିଅନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଆଜ୍ଞା ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମ ଭିତରେ କିଛି ଏମିତି ଲୋକ ଅଛନ୍ତି ଯେଉଁମାନେ ଏ କଥାକୁ ଜାଣନ୍ତି ମଧ୍ୟ। କିନ୍ତୁ କଥାରେ ଅଛି ନା, ଇଚ୍ଛନ୍ତି ଦାମ୍ଭିକେ ରଖିବାକୁ ହସ୍ତେ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଯିଏ ଅନ୍ୟମାନଙ୍କର ଭାଗ୍ୟ ବଦଳେଇ ଦେବାର କ୍ଷମତା ନିଜର ହାତରେ ରଖିଥାନ୍ତି, ତାଙ୍କର ଭାଗ୍ୟ ଯେ କେତେବେଳେ କେମିତି ବଦଳିଯାଏ ସେ କଥା କେହି ବି ଜାଣିପାରିବେନି। ଯେମିତିକି ଆଜି ଡକ୍ଟର ମିହିରଙ୍କ ସହ ହେଲା। ଭଗବାନ ଡକ୍ଟର ମିହିରଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଲିସା, ମୋତେ ତୋ ପାଇଁ ବହୁତ ଦୁଃଖ ଲାଗୁଛି, କାହିଁକି ନା ଡକ୍ଟର ମିହିର ତୋର ବହୁତ କ୍ଲୋଜ୍ ଥିଲେ ନା, ସେଥିପାଇଁ।
ମତେ ଚିହ୍ନି ପାରୁନ ନା?
ସରି, ମୁଁ ଆପଣଙ୍କୁ ଆଗରୁ ଜାଣିଛି।
ମୁଁ ଇଚ୍ଛାର ମା। ହେଲା ବାପା, ଉଠ। ଅବଶ୍ୟ ମୁଁ ବି ଆଗରୁ ତମକୁ କେବେ ଦେଖିନଥିଲି, କିନ୍ତୁ ତମ ବିଷୟରେ ରମା ପାଖରୁ ସବୁ ଶୁଣିଛି। ଏମିତିକି ଇଚ୍ଛା ଆଉ ତମର ସମ୍ପର୍କ ବିଷୟରେ ବି ସବୁ ଶୁଣି ସାରିଛି। କିଛି ଦିନ ପାଇଁ ହଉ ପଛେ ମୋ ଝିଅ ମୁହଁରେ ଖୁସି ଦେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମା, ମୁଁ ଆପଣଙ୍କ ଝିଅକୁ ବଞ୍ଚେଇ ପାରିଲିନି।
ଯିଏ ଯେତିକି ଦିନ ପାଇଁ ଆୟୁଷ ନେଇ ଆସିଥିବ, ତାଠୁ ଅଧିକ ଦିନ ସେ କେମିତି ବଞ୍ଚିପାରିବ? ସବୁଠୁ ବଡ଼ ହତଭାଗିନୀ ତ ମୁଁ। ଏତେ ଦିନ ଧରି ମୋ ଝିଅକୁ ଖୋଜି ଖୋଜି ବୁଲୁଥିଲି, ଆଉ ଯେତେବେଳେ ତାକୁ ପାଇଲି, ସେ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ସେଇ କଥା ପୁଣି ମୋ ନାତି ଭାଗ୍ୟରେ ଘଟିବାକୁ ଯାଉଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି।
ମୁଁ ଆୟୁଷ ବାବଦରେ କହୁଛି। ବାପାରେ, ମୁଁ ତ ବୁଢ଼ୀ ଲୋକ, କେତେବେଳେ ଅସମୟରେ ଝଡ଼ିଯିବି ତାର କିଛି ଠିକ୍ ଠିକଣା ନାହିଁ। ମୋ ପରେ ମୋ ନାତି ଆୟୁଷର ଭବିଷ୍ୟତ କ'ଣ ହବ?
ଆୟୁଷର ଏବେ କ'ଣ ହବ? ରମା ଆଉ ଇଚ୍ଛାର ମା କ'ଣ ଆୟୁଷକୁ ସମ୍ଭାଳି ପାରିବେ? ଯଦି ସେ ପିଲା ସବୁବେଳେ ଅବହେଳିତ ହେଇ ରହିବ, ପ୍ରତି ମୁହୂର୍ତ୍ତରେ ମତେ ଏମିତି ଛୁରୀ ହେବ, ତାହେଲେ କ'ଣ ହେବ ତାର ପାଠପଢ଼ା ଆଉ କ'ଣ ହେବ ତାର ଭବିଷ୍ୟତ? ନା ନା, ମତେ ହିଁ କିଛି କରିବାକୁ ପଡ଼ିବ ତା ପାଇଁ। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ତ ନିଜେ ହିଁ ଅସହାୟ। ମୁଁ ତ ମା ବୃନ୍ଦାବତୀଙ୍କର ପ୍ରତିରୂପ ହେଇ ଏଠିକି ଆସିଛି, କେବଳ ଆଉ କେବଳ ପ୍ରତିଶୋଧ ନେବା ପାଇଁ। ଯଦି କୌଣସି ପ୍ରକାର ଆବେଗ କିମ୍ବା ଭାବ ପ୍ରବଣତାରେ ମୁଁ ବାନ୍ଧି ହେଇଯିବି, ତାହେଲେ ମା ବୃନ୍ଦାବତୀଙ୍କର ବରଦାନ ମୋ ପାଇଁ ଅକାମୀ ହେଇପଡ଼ିବ। କ'ଣ କରିବି ମୁଁ? କ'ଣ କରିବି ଏବେ? ଆରେ, ଏଠି ଏତେ ଲୋକ ଗହଳି କାହିଁ ହେଇଛନ୍ତି? ଭାଇ, କ'ଣ ହେଇଥିଲା ୟାଙ୍କର? କେମିତି ଚାଲିଗଲେ?
ଇଏ ଆତ୍ମହତ୍ୟା କରିଛନ୍ତି।
ଆତ୍ମହତ୍ୟା? କିନ୍ତୁ କାହିଁକି?
କାହିଁକି କ'ଣ, ଆପଣ କ'ଣ ଜାଣିନାହାନ୍ତି? ପୋଖରୀରେ ବଡ଼ ବଡ଼ ମାଛ ଛୋଟ ଛୋଟ ମାଛକୁ ଖାଇଯାଆନ୍ତି। ଏଠି ବି ସେଇଆ ହେଇଛି। ଗୁପ୍ତା ଆଣ୍ଡ ସନ୍ସ କମ୍ପାନୀ ତାଙ୍କ ଚାଷ ଜମିକୁ ହଡ଼ପ କରି ନେଇଯାଇଛନ୍ତି। ଆଉ ହାତରୁ ଶେଷ ଜମି ଟିକକ ଚାଲି ଯାଇଥିବାରୁ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ସ୍ତ୍ରୀ ବସି କାନ୍ଦୁଛନ୍ତି।
କିନ୍ତୁ ୟାଙ୍କ ଦୁଃଖ ବୁଝି ପାପୀକୁ ଶାସ୍ତି ଦେବା ପାଇଁ କ'ଣ ଏ ଦୁନିଆରେ କେହି ନାହାନ୍ତି?
ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଗୁପ୍ତା ବାବୁଙ୍କର ବଡ଼ ବଡ଼ ନେତାଙ୍କ ସହିତ ହାତ ଅଛି, ତାଙ୍କ ବିରୁଦ୍ଧରେ କିଏ ପାଟି ଖୋଲିବ?
ପ୍ରତି ମୁହୂର୍ତ୍ତରେ ଏ ଦୁନିଆରେ ଦୁର୍ବଳ ଉପରେ ସବଳର ଅତ୍ୟାଚାର ଲାଗି ରହିଛି। ହେ ଭଗବାନ, କେବେ ଏ ପାପୀମାନଙ୍କୁ ଶାସ୍ତି ଦବ ତମେ? କେବେ ଦବ? କ୍ଷମା କରିଦବ ଭଉଣୀ, ୟାଠୁ ଅଧିକ ମୁଁ ଆଉ ତମକୁ କ'ଣ ବା ସାହାଯ୍ୟ କରିପାରିବି?
ମାମୁଁ, ଏ ତୁଳସୀ ଛାଇ ଭଳିଆ ମୋ ପଛରେ ପଡ଼ିଯାଇଛି। ବୁଝିପାରୁନି ମୁଁ ତା ଉଦ୍ଦେଶ୍ୟଟା କ'ଣ। ରହ, ସେଇଠି ଆହ, କହ, ମିହିରକୁ ତୁ କେତେ ଦିନ ହେଲା ଜାଣିଛୁ ଆଉ ମିହିର ସହିତ ତୋର ସମ୍ପର୍କ କ'ଣ?
ଡକ୍ଟର ମିହିରକୁ ମୁଁ ତ ଠିକ୍ ଏମିତି ଜାଣିଛି ଯେମିତି ତୁ ଜାଣିଛୁ।
ଡକ୍ଟର ମିହିର କ'ଣ ତୋର ଟ୍ରିଟମେଣ୍ଟ କରିଥିଲେ?
ଲିସା, ବୋଧେ ମିହିରଙ୍କ ଶୋକସଭାରେ ମୁଁ ଯୋଉ ଭାଷଣ ଦେଇଥିଲି ତୁ ବୋଧେ ଠିକ୍ ସେ ଶୁଣିନୁ, ଆଉ ସେଇଥିପାଇଁ ତୁ ମତେ ଏଠି ଅଟକେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ।
ଏ ଚୁପ୍, ଅଧିକା ଚାଲାକି ଦେଖେଇବା ପାଇଁ ଜମା ବି ଚେଷ୍ଟା କରନି। ତୁ ସେଠି କହିଥିବା ପ୍ରତ୍ୟେକଟି ଶବ୍ଦର ଅର୍ଥ ମୁଁ ଠିକ ଭାବରେ ବୁଝିଛି ଆଉ ମୁଁ ଭଲ ଭାବରେ ଜାଣିଛି ତୁ କ'ଣ କହିବା ପାଇଁ ଚାହୁଁଥିଲୁ।
କ'ଣ କହିବାକୁ ଚାହୁଁଥିଲି ମୁଁ? କହ, କ'ଣ କହିବାକୁ ଚାହୁଁଥିଲି ମୁଁ?
ଏଇଆ ଯେ ଡକ୍ଟର ମିହିର ଆଉ ତୋ ଭିତରେ କେବେ ବି ଗୋଟେ ଡକ୍ଟର ଆଉ ପେସେଣ୍ଟର ସମ୍ପର୍କ ନାହିଁ। କହ, କ'ଣ କ'ଣ ଜାଣିଛୁ ତୁ ମିହିର ବିଷୟରେ?
ତୁ ଠିକ୍ କଥା କହିଛୁ ଲିସା। ଡକ୍ଟର ମିହିରଙ୍କ ସାଙ୍ଗରେ ମୋର ପେସେଣ୍ଟ ବଳିକି ଆହୁରି ଅଧିକା ସମ୍ପର୍କ ଥିଲା।
କାଇଁ, ମିହିର ତ ତୋ ବିଷୟରେ ମୋ ଆଗରେ କେବେ ବି କିଛି କହିନାହାନ୍ତି।
ଆଚ୍ଛା, ମୋ ବିଷୟରେ ମିହିର ତୋ ଆଗରେ କେବେ ବି କିଛି କହିନାହାନ୍ତି, କିନ୍ତୁ ତୋ ବିଷୟରେ ମିହିର ତ ମତେ ବହୁତ କିଛି କହିଛନ୍ତି।
କ'ଣ କହିଛନ୍ତି ମୋ ବିଷୟରେ ମିହିର ତୋତେ? କହ, କ'ଣ କହିଛନ୍ତି ମିହିର ମୋ ନାଁରେ ତୋ ଆଗରେ?
ଏ ପ୍ରଶ୍ନ ତୁ ମତେ ନ ପଚାରିକିନା ନିଜକୁ ପଚାର, ବହୁତ ଜଲ୍ଦି ତତେ ଆନ୍ସର ମିଳିଯିବ।
ତୁଳସୀ,
ହଁ ଜେଜେମା,
ତତେ ପରା ସମସ୍ତେ ଡାଇନିଂ ଟେବୁଲରେ ଅପେକ୍ଷା କରିଛନ୍ତି, ଆ ଖାଇବା।
ଆସୁଛି ଜେଜେମା।
ଭାଣିଜୀ, ଇଏ ତୁଳସୀ ତତେ ଏମିତି କ'ଣ ସବୁ କହିଦେଇଗଲା?
ହଁ ମାମୁଁ, ୟାକୁ ମୁଁ ଯାହା ବୋଲି ଭାବିଥିଲି ତାଠୁ ହଜାର ଗୁଣା ଶୈତାନ ଇଏ। ମାମୁଁ, ଆମକୁ ପତା ଲଗେଇବା ପାଇଁ ପଡ଼ିବ ଇଏ କୋଉଠି ରହୁଥିଲା ଆଉ ଏଠିକି ସେ କ'ଣ ପାଇଁ ଆସିଛି। ଆମମାନଙ୍କ ଆଗରେ ଇଏ ତା ନିଜକୁ ଯେମିତି ପ୍ରେଜେଣ୍ଟ କରିଛି, ବିଲକୁଲ ସେମିତି ଦୁଃଖୀ ରଙ୍କି କି ନିରାଶ୍ରୟୀ ସେ ନୁହେଁ ମାମୁଁ। ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ରଖିକି ସେ ଏ ଘରକୁ ଆସିଛି ମାମୁଁ।
ରାଜୀବ, ମିହିର ଶୋକ ସଭା କାହିଁ ଯାଇଥିଲୁ?
ଆୟୁଷକୁ ଦେଖା କରିବା ପାଇଁ।
ଆୟୁଷ ସହିତ ତୋର ସମ୍ପର୍କ କେବେଠୁ ଯୋଡ଼ା ହେଇଯାଇଛି?
ବାପା, ଆୟୁଷ ହେଉଛି ଇଚ୍ଛାଙ୍କର ପୁଅ, ତାର ଯତ୍ନ ନେବା ନିହାତି ଦରକାର।
ଶୁଣୁ, ଆୟୁଷ ଦେଖାଶୁଣା କରିବା ପାଇଁ ତା ନିଜ ସମ୍ପର୍କୀୟ ଅଛନ୍ତି। ତୋର ସେ ବିଷୟରେ ମୁଣ୍ଡ ଖେଳିବା ଆଦୌ ଦରକାର ନାହିଁ। ଇଚ୍ଛା ଓ ମିହିର ସେମାନଙ୍କର କୁକର୍ମର ଫଳ ଭୋଗି ସାରିଛନ୍ତି, ସେମାନେ ମରି ସାରିଛନ୍ତି।